ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରିୟାକୁ।
ମୁଁ ଲଗେଇଥିଲି ୟାକୁ, ମୁଁ ଚାରା କରିଥିଲି। ଦେଖନ୍ତୁ, ଆଗରୁ ଫୁଲ ଫୁଟିଥିଲା, ହେଲେ ମୁଁ ନେଇପାରିନଥିଲି, ମୁଁ ଘରକୁ ପଳେଇଥିଲି। ଏବେ ଆସିଲା ପରେ ଦେଖନ୍ତୁ କେତେ ସାରା କଢ଼ ହେଇଛି। ଏଇଟା ଆଉ ଗୋଟେ ଗଛ, ଏଇଟା ଗୋଟେ ଗଛ। ମୁଁ ଏଇଠି ଦୁଇଟା କଲମି କରିଛି, ମାନେ ଗୋଟେ ଗଛରେ ଦୁଇଟା କରିଛି। ତ ଫାଇନାଲି ମୋର ଫୁଲ ଗୋଟେ ଫୁଟିଛି, ଦେଖନ୍ତୁ, ରେଡ଼୍ କଲର୍, ମୋର ପ୍ରିୟ ଫୁଲ ଫୁଟି ଯାଇଛି। ତ ଆମେ ତାକୁ ଆଜି ନେଇଯିବା, ଠାକୁରଙ୍କୁ ଦେବା। ଆଉ ଦେଖନ୍ତୁ ମିଣ୍ଟ କେତେ ସୁନ୍ଦର ହେଇଛି ମୋର ମିଣ୍ଟ, କେତେ ଖିଲା ଖିଲା ହେଇଛି ଦେଖନ୍ତୁ। ୟାକୁ ବି ମୁଁ ନିଜେ ଗୋଟେ ବାହି ଆଣିକି ନିଜେ ୟାକୁ ପାଣିବାଲା ସେଟା ମାନେ କନଫର୍ମ ମାନେ ହେବ, ଗଛ ହେବ ଆଉ ବହୁତ ଜଲ୍ଦି ବି ଫୁଲ ଫୁଟେ। ତ ମୁଁ ଏଇଟା ପାଣିବାଲା ଚାରା କରିଥିଲି। ଯଦି ଆପଣମାନଙ୍କୁ ଦରକାର ମୋତେ କହିବେ। ତ ଏଇଠି ଦେଖନ୍ତୁ ଆଉ ଗୋଟେ ପୋଇ ଗଛ ମୋର, କେତେ ବଢ଼ିଆ ପୋଇ, ପୋଇ ପତ୍ର କେତେ ଖିଲା ଖିଲା ହେଇଛି ପୋଇ। ଆଉ ଦେଖନ୍ତୁ, ତାକୁ ବି ମୁଁ ନିଜେ ପକେଇଥିଲି। ଦେଖନ୍ତୁ, ମୋର ପୁରା ଗାର୍ଡ଼େନ୍ ପୁରା ଗ୍ରୀନ୍ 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 ହେଇକି ପୁରା ଭର୍ତ୍ତି। ୟାକୁ ବି ମୁଁ ଗୋଟେ ଲଗେଇଛି, ଫୁଲ ଫୁଟିଥିଲା, ଏବେ ଟିକେ ବଡ଼ ହେଇଗଲାଣି ସେ। ଆଉ ଗୋଟେ ଦେଖାଉ, ଦେଖନ୍ତୁ, ଏଇଟା ମୋର କିଣା ମନ୍ଦାର। ଏଇଟା ମୁଁ ନେଇକି ଆସିଥିଲି, ମୁଁ ଠାକୁରଙ୍କୁ ଦିଏ। ଏଇଟା ବି ମୋର କିଣା, ଏଇଟାକୁ ମୁଁ ନିଜେ କରିଛି। ଦେଖନ୍ତୁ, ବିଲିଭ୍ ଲାଗୁଛି ଆପଣଙ୍କୁ କି ଏଇଟା ମୁଁ ନିଜେ ପାଣିର ଚାରା କରିଛି ବୋଲି? ଫୁଲ ତ ବହୁତ ଫୁଟିଲାଣି, ଦେଖନ୍ତୁ ଏବେ ବି ଫୁଟିଛି। ଆହୁରି ମୁଁ ବହୁତ ସାରା ଚାରା କରିଛି। ଯଦି ଆପଣମାନଙ୍କୁ ଦରକାର ତ ମୋତେ କମେଣ୍ଟ କରିବେ। ତ ଦେଖନ୍ତୁ ମୋର ସ୍ମଲ୍ ଗାର୍ଡ଼େନ୍ ସିଆଡ଼େ ଏମିତି ଅଛି। ଏବେ ମୁଁ ଟିକେ ଟିକେ ଉପରେ ରଖିଦେଇଛି, କାହିଁକି ନା ଟିକେ ଖରା ପାଇଲେ ବି ଭଲ, ଗଛ ଫ୍ରେଶ୍ ରହିବେ। ତ ଦେଖନ୍ତୁ ମୋ ଗଛରେ କେମିତି ଫୁଲ ଫୁଟିଛି। ଏଇଥିରେ ବି କଢ଼ ହେଇ ଆସିଲାଣି। ତ ସେଇଠି ମୋର ଲେମନ୍ ଗ୍ରାସ୍, ଅନ୍ନପୂର୍ଣ୍ଣା, ଏମିତି ବହୁତ ସାରା ଗଛ ଅଛି। ଦେଖନ୍ତୁ ମୁଁ କେଉଁଥିରେ ଲଗେଇଛି। ଦେଖନ୍ତୁ, ଆମର ଅମୁଲର କଭରରେ, ଚାଉଳର କଭରରେ, ସବୁ ଏଗୁଡ଼ାକରେ ମୁଁ ଲଗେଇଛି। ଆଉ ବହୁତ ଭଲ ଗ୍ରୋଥ୍ ବି ବହୁତ ଭଲ ଅଛି, ଖାଲି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ଚାଲନ୍ତୁ ଆମେ ପୂଜା କରିବା। ଆଉ ଏଇଠି ଦେଖନ୍ତୁ ମୁଁ ଲଙ୍କାର ଚାରା ପକେଇଛି। ଏଇଟା ହେଲା କ୍ୟାପ୍ସିକମ୍, ଏଇଟା ଯେଉଁ ଗୋଲ ଗୋଲ ଲଙ୍କା, ଏଇଟା ଆଉ ଗୋଟେ ସେ ଗୋଲ ଟାଇପ୍ର ଗୋଟେ ଲଙ୍କା। କେତେ ସାରା ଚାରା ହେଇଛି। ମୁଁ ୟାର ଫଳ ବହୁତ ଜଲ୍ଦି ଆପଣମାନଙ୍କୁ ଦେଖେଇବି। ଆଜି
ଏଇଠି ମୁଁ ପୂଜା ପାଠ ସାରିକି ଗୋଟେ ବର୍ଥଡ଼େ ପାର୍ଟିରେ ଯିବା ପାଇଁ ତଳେ ଆସିଛୁ। ତ ଚାଲନ୍ତୁ, ମୁଁ କିଛି କିଛି ଭିଡ଼ିଓ କରିଛି, ଏନ୍ଜୟ କରନ୍ତୁ, କାହିଁକିନା ଆମର ବ୍ରତ ଚାଲିଛି, ତ ଆମେ ବାହାରେ କିଛି ଖାଇବିନି, ତ ବେଶୀ ଟାଇମ୍ ରହିନୁ, ପଳେଇ ଆସିଲୁ। ତ ଦେଖନ୍ତୁ କେମିତି ମୁଁ ଏନ୍ଜୟ କଲି। ତ ଚାଲନ୍ତୁ ଯିବା ବର୍ଥଡ଼େ ପାର୍ଟି। ଦେଖନ୍ତୁ, ଏବେ ଆମର ନୂଆ ବ୍ରିଜ୍ ହେଇଯାଇଛି, ତ କେତେ ବଢ଼ିଆ ଲାଗୁଛି ଗାଡ଼ି ଚଲେଇବା ପାଇଁ। ପୁରା ଏଇଠୁ ନେଇକି ଆମର ଖଣ୍ଡଗିରି ପର୍ଯ୍ୟନ୍ତ ପୁରା ସେଇ ଯାଏ ପୁରା ବ୍ରିଜ୍, ମାନେ ପୁରା ତ ବ୍ରିଜ୍ ହେଇଯାଇଛି, ବଟ୍ ଉପରକୁ ଉପରେ ଯିବାଟା ବହୁତ ବଢ଼ିଆ ଲାଗୁଛି। ତ ବ୍ରିଜ୍ ହେଇଯାଇଛି, ତ ବ୍ରିଜ୍ ହେଇଛି ବୋଲି ଆପଣମାନେ ମନ ଇଚ୍ଛାରେ ଗାଡ଼ି ଚଲେଇବେନି, ଟିକେ ଦେଖିକି ଗାଡ଼ି ଚଲେଇବେ, କାହିଁକି ନା ଯେତିକି ଆକ୍ସିଡେଣ୍ଟ ହେଉଛି ରାସ୍ତାରେ, ତ ନିହାତି ଭାବରେ ଦେଖିକି ଗାଡ଼ି ଚଲାନ୍ତୁ। ତ ଚାଲନ୍ତୁ ଯିବା। ତ ଏଠି ମୁଁ ବେଶୀ କିଛି ଭିଡ଼ିଓ ନେଇପାରିନି, କାହିଁକିନା ସମସ୍ତଙ୍କର ତ ଇଚ୍ଛା।
ନଥାଏ ଭିଡ଼ିଓରେ ଆସିବା ପାଇଁ, ତ ଟିକେ ଟିକେ ହେଇଯାଇଛି। ତ ମୁଁ ଏଇଠି କିଛି କିଛି ଫଟୋ ଉଠେଇଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଆଗକୁ ଗୋଟେ ବଢ଼ିଆ ରେସିପି ଅଛି, ତ ଚାଲନ୍ତୁ ଦେଖିବା। ହଁ, ମୁଁ ଆଗକୁ ବହୁତ ବଢ଼ିଆ ଗୋଟେ ୱେଡ଼ିଂ ସିରିଜ୍ ନେଇକି ଆସୁଛି। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ନହେଲେ ମୋ ଭିଡ଼ିଓର ଆପଣମାନେ ମୋ ଭିଡ଼ିଓ ମିସ୍ କରିପାରିବେ। ତ ଚାଲନ୍ତୁ ଆମେ ରେସିପି ଗୋଟେ ଦେଖିଦେବା।
ଚାଲନ୍ତୁ, ଆଜି ଆମେ ବନେଇବା ପନିର ହାଇଦ୍ରାବାଦୀ। ସେଥିପାଇଁ ମୁଁ ଏଇଠି କିଛି ତେଲ ନେଇଯିବି। ହେଇଗଲାଣି, ମୁଁ ପନିର ପକାଇ ଦେଉଛି। ଜଷ୍ଟ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଚଲେଇବା। ଏଠି ଆମର ପନିର ଅଲମୋଷ୍ଟ ହେଇ ଆସିଲାଣି, ତ ଆମେ ବାହାର କରିଦେବା। ଯେତେବେଳେ ପନିର କାଢ଼ିବେ, ଏମିତି ଟିକେ ଜାକି ଦେଉଥିବେ, କାହିଁକିନା ବହୁତ ତେଲ ରହିଯାଏ। ଏମିତି ମୁଁ ତାକୁ ଜାକିକି ବାହାର କରିଦିଏ। ମୁଁ ମୋର ଆର ପନିର ଗୁଡ଼ାକ ବି ଏବେ ଛାଣି ଦେଉଛି। ମୋର ସବୁ ପନିର ଭଜା ସରିଯାଇଛି। ତ ମୁଁ ଏଠି ଅଦା ଆଉ ରସୁଣ, ସରି, ଅଦା ଆଉ ଲଙ୍କାକୁ ଛେଚିକି ରଖି ତାକୁ ପକାଇଦେବି। ତାପରେ ଦେଖନ୍ତୁ, ଏଇଠି ମୋର ଅଦା ଆଉ ଲଙ୍କା ହେଇଗଲାଣି। ତାପରେ ମୁଁ ଏଇଠି ରଖିଛି ପ୍ୟୁରି ବନେଇକି, ଟମାଟୋ ପ୍ୟୁରି ପକାଇ ଦେଉଛି। ତାପରେ ମୁଁ ଏଇଠି ରଖିଛି ରେଡ଼୍ ଚିଲି ପାଉଡ଼ର, ଟିକେ ପକାଇ ଦେଉଛି ଜଷ୍ଟ କଲର୍ ପାଇଁ। ଦେଖିଲେ କେତେ ସୁନ୍ଦର ଇନଷ୍ଟାଣ୍ଟ କଲର୍ ସେ ଚେଞ୍ଜ କଲା। ତ ଆପଣମାନେ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ତାପରେ ଏଇଠି ଆମେ ଦେଇଦେବା ଏବେ, ମୁଁ ଏଠି ଦେଶୀ ହଳଦୀ ପାଉଡ଼ର ଦେଉଛି, ଆପଣମାନଙ୍କ ପାଖରେ ଯାହା ଅଛି ଆପଣମାନେ ଦେବେ। ତାପରେ ମୁଁ ଏଇଠି ରଖିଛି ଦେଖନ୍ତୁ ଚାରମଗଜ ଆଉ 10ଟା ଖଣ୍ଡେ କାଜୁ, କିଛି ଚାରମଗଜ ବାଟି ରଖିଥିଲି, ତାକୁ ପକାଇଦେବା। ତାପରେ ମୁଁ ଏଇଠି ରଖିଛି, ଦହି ପୁରା ଫେଣ୍ଟିକି ରଖିଛି, ତାକୁ ପକାଇଦେବେ। ଦହି ପକାଇଲା ବେଳେ ଫ୍ଲେମ୍କୁ ପୁରା ସ୍ଲୋ କରିକି ପକାଇବେ, ନହେଲେ ଦହି ଫାଟିଯିବ। ତ ଦେଖନ୍ତୁ, ଚଲେଇଦେବେ। ଏଇଠି ମୁଁ ସେମ୍ କଡ଼େଇରେ ଛାଣିଥିଲି, ସେମ୍ କଡ଼େଇରେ ତରକାରୀ କରୁଛି ବୋଲି ତାର କଲର୍ ଟିକେ ମାନେ ବେଶୀ ତେଲ ତେଲ ଲାଗୁଥିବ, ବଟ୍ ବେଶୀ ତେଲ ନୁହଁ। ଆମେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ପୁରା ବଢ଼ିଆ ସେ ଫୁଟିଗଲାଣି ଆମର। ତାପରେ ଆମେ ଏଇଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ସରି, ସେଇଟା ଥିଲା ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ପନିର ମସଲା, ଏଠି ମୁଁ ପନିର ମସଲା ପକାଉଛି। ତାପରେ ତାକୁ ଟିକେ ଚଲେଇଦେବା। ଦେଖିପାରୁଥିବେ, ପନିରର କଲର୍, ମାନେ ଗ୍ରେଭିର କଲର୍ କେତେ ମସ୍ତ ଆସିଛି। ଦେଖନ୍ତୁ, ଏଇଠି ଆମର ତେଲ ଛାଡ଼ି ଆସିଲାଣି। ତାପରେ ଆମେ ପକାଇଦେବା ଗରମ ମସଲା। ତାପରେ ୟାକୁ ଟିକେ ଚଲେଇଦେବା। ତାପରେ ମୁଁ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ଭଳିଆ ଚିନି ନେଇଯାଇଛି। ତାକୁ ବି ଟିକେ ଚଲେଇଦେବା। ତାପରେ ଆମେ ଏଇଠି ଆମର ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାକୁ ଟିକେ ଫୁଟିବାକୁ ଛାଡ଼ି। ଏଠି ଦେଖନ୍ତୁ, ଆମର କେମିତି ତେଲ ଛାଡ଼ିଗଲାଣି। ତାପରେ ଆମେ ରଖିଥିବା ପନିରକୁ ଏଇଠି ପକାଇଦେବା। ମୁଁ ଏଇଠି ପନିରରେ ଟିକେ ପାଣି ଦେଇ ଦେଇଥିଲି। ଯଦି ଆପଣମାନେ ଚାହିଁବେ, ପନିରକୁ ଭାଜି ମାନେ ହଁ ଛାଣି ସାରିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ଗରମ ପାଣିରେ ଯେତିକି ହଳଦୀ ପାଣି କରିକି ପକାଇଦେବେ। ଯଦି ବି ଆପଣମାନେ ଚାହିଁବେ, ନର୍ମାଲ୍ ପାଣିରେ ପକାଇ ପାରିବେ, ନହେଲେ କିଛି ହଳଦୀ ପାଣି କରିକି ପକାଇ ପାରିବେ, ନହେଲେ ଟିକେ ନଖ ଉଷୁମ ଗରମ ପାଣି କରିକି ବି ପକାଇବେ, ତ ଆମର ପନିରଟା ବହୁତ ସଫ୍ଟ ହୁଏ। ତ ଆପଣମାନଙ୍କ ଇଚ୍ଛା, ଆପଣମାନେ ପକାଇ ପାରିବେ। ତ ଦେଖିପାରୁଥିବେ, ଏଠି ଗ୍ରେଭିର କଲର୍ କେତେ ବଢ଼ିଆ ଆସିଗଲାଣି। ତ ମୁଁ ଏଠି ଜଷ୍ଟ ଟିକେ ପାଣି ଦେଉଛି। ଆପଣମାନେ ଚାହିଁଲେ ଗ୍ରେଭି କେମିତି ରଖିବା କଥା ରଖିବେ। ଏବେ ଆମେ ଟିକେ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏବେ ଆମେ ଟିକେ ୟାକୁ ଚଲେଇଦେବା। ତ ଆମର ଏଠି ଅଲମୋଷ୍ଟ ହେଇଗଲାଣି।
ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି କ୍ରିମ୍ ନାହିଁ, ତ ମୋ ଭଳିଆ ମୁଁ ଏଇଠି କିଛି ଅମୁଲକୁ ଏମିତି ପାଣି କରିକି ରଖିଛି। ଗରମ ପାଣିରେ ତାକୁ ପକାଇଦେବେ, ତ ଏମିତି କିଛି ହେଇଯିବ। ତ ତାକୁ ଏବେ ଲାଷ୍ଟ ଟାଇମ୍ ପକାଇବା। ଯଦି ଆପଣମାନଙ୍କ ପାଖରେ କ୍ରିମ୍ ନାହିଁ, ମୋର ଟ୍ରିକ୍ଟା ଥରେ ଆପ୍ଲାଏ କରିକି ଦେଖନ୍ତୁ। ଯଦି କାମ ନ କଲା, ମୋତେ କହିବେ। ଦେଖିବେ, ଅମୁଲ ପକାଇଲେ ତା'ର ଟେଷ୍ଟ ଦ୍ୱିଗୁଣା ତିନି ଗୁଣା ବଢ଼ିଯାଏ। ତ ଟ୍ରାଏ କରିବେ କେବେ। ତ ଦେଖନ୍ତୁ, ଏବେ କେମିତି କ୍ରିମି କ୍ରିମି ଟେକ୍ସଚର୍ ପଳେଇ ଆସୁଛି ଆମର। ତ ଏଠି ଦେଖନ୍ତୁ, ଆମର ହେଇଗଲାଣି ପ୍ରାୟ ପନିର। ତ ଆମେ ତାକୁ ଟିକେ ଓହ୍ଲେଇ ଦେବା ଏପଟିକି। ତ ଏଠି ଆମେ ଗୋଟେ ଛୋଟ କଡ଼େଇଟେ ବସେଇଦେବା। ସେଠି ଆମେ 1 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ପକାଇଦେବା। ଦେଖନ୍ତୁ, ଛୁଙ୍କ, ଅଦା, କଞ୍ଚା ଲଙ୍କା, କଞ୍ଚା ଲଙ୍କା। ତ ଦେଖନ୍ତୁ, ଏଇଠି ଆମର ତେଲ ହେଇଗଲାଣି। ତ ଆମେ ଏଇଠି ପକାଇବା ଲଙ୍କା, ସରି, ଅଦା, ଲଙ୍କା ଆଉ କିଛି ଭୁସୁଙ୍ଗା ପତ୍ର। ଆପଣମାନେ ଚାହିଁଲେ ଏଠି ଜିରା, ଧନିଆ ବଗେରା ବଗେରା ପକାଇ, ସରି, ଫୁଟଣ ପକାଇ ପାରିବେ। ବଟ୍ ମୁଁ ଫୁଟଣ ପକାଇବିନି, ମୋତେ ଭଲ ଲାଗେନି। ତ ୟାକୁ ଆମେ ଗୋଟେ ଭଲସେ ଛୁଙ୍କ ଦେଇଦେବା ପନିରରେ। ତ ଆପଣମାନେ ଚାହିଁଲେ ଛୁଙ୍କରେ ଆମର ଦେଇପାରିବେ ଜିରା କିମ୍ବା ଫୁଟଣ ଦେଇକି ଆପଣମାନେ ଛୁଙ୍କ ଲଗେଇ ପାରିବେ। ମୁଁ ଏମିତି ନର୍ମାଲ୍ କରିବି। ଦେଖନ୍ତୁ, ଏଠି ଆମର ହେଇଗଲାଣି, ଟିକେ କଡ଼ା ହେଇଗଲା, ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଏଠି ଛୁଙ୍କ ଦେଇଦେବା। ତ ଆମର ହେଇଗଲା ହାଇଦ୍ରାବାଦୀ ପନିର।